ଭାରତ ଚାଇନାରୁ 76% ସୋଲାର ମଡ୍ୟୁଲ ଆମଦାନୀ କମାଇଲା। ବିଶ୍ୱର ବ୍ୟବସାୟିକ ଧାରାକୁ ଦୃଷ୍ଟିରେ ରଖି ଭାରତ 2023ର ପ୍ରଥମାର୍ଦ୍ଧରେ ଚାଇନାରୁ ସୋଲାର ମଡ୍ୟୁଲ ଆମଦାନୀରେ 76% ହ୍ରାସ କରିଛି, ଯାହା ସୌରଶକ୍ତି ଉତ୍ପାଦନରେ ଆତ୍ମନିର୍ଭରଶୀଳ ଦିଗକୁ ଦୃଢ଼ ପରିବର୍ତ୍ତନକୁ ପ୍ରତିଫଳନ କରିଛି। ଏହି ରଣନୀତି ପରିବର୍ତ୍ତନ ଶୁଳ୍କ ଲାଗୁ କରିବା ସହିତ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ଏବଂ ଏହାର ଘରୋଇ ଉତ୍ପାଦନ କ୍ଷମତା ବିକାଶକୁ ପ୍ରାଥମିକତା ଦେବା ପାଇଁ ଭାରତର ସଂକଳ୍ପକୁ ସୂଚିତ କରୁଛି। ଚ୍ୟାନେଲ ଫିଚର ଆସିଲା ହ୍ୱାଟ୍ସଆପରେ। ଭାରତ ସମେତ 150ରୁ ଅଧିକ ଦେଶରେ ଚ୍ୟାନେଲ ଫିଚରକୁ ଲାଇଭ କରିଛି ହ୍ୱାଟ୍ସଆପ୍। ଏହି ଫିଚର ଇନଷ୍ଟାଗ୍ରାମରେ ପ୍ରସାରଣ ଚ୍ୟାନେଲ ପରି କାର୍ଯ୍ୟ କରିବ। କମ୍ପାନୀ ଏହି ଅପଡେଟକୁ ଏକ ପେଜ୍ ମ୍ୟାନେଜର ରିଲିଜ କରୁଛି, ଯାହା ଆପଣ ଆଗାମୀ ସମୟରେ ମିଳିବ। କମ୍ପାନୀ ଅପଡେଟ୍ ଟ୍ୟାବ୍ ଅନ୍ତର୍ଗତ ନୂତନ ଫିଚର ପ୍ରଦାନ କରିବ, ଯେଉଁଠାରେ ଆପଣ ଷ୍ଟାଟସ୍ ଅପଡେଟ୍ ଏବଂ ଚ୍ୟାନେଲ ଦେଖିବେ। ଚ୍ୟାନେଲ ଫିଚର ଖାସ କରି ସେହି ଲୋକଙ୍କ ପାଇଁ ଲାଭଦାୟକ, ଯେଉଁମାନେ ଲୋକପ୍ରିୟ କିମ୍ବା ସୋସିଆଲ ମିଡିଆରେ ବିଷୟବସ୍ତୁ ସୃଷ୍ଟି କରନ୍ତି। ଏଥିରେ ଆପଣ ନିଜର ଫଲୋଅର୍ସଙ୍କ ସହିତ ଯୋଡ଼ି ହୋଇପାରିବେ। ଆପଲର ଆଇଫୋନ୍ 15 ପ୍ରୋ ସିରିଜରେ ଇସ୍ରୋ ଜିପିଏସ୍। ଆପଲ୍ କମ୍ପାନୀ ଏହାର ଆଇଫୋନ୍ 15 ସିରିଜ ବିଭିନ୍ନ ନୂଆ ଫିଚର ଏବଂ ଉଚ୍ଚ ଶକ୍ତି ବିଶିଷ୍ଟ କ୍ୟାମେରା ସହ ଲଞ୍ଚ କରିଛି। ଏହା ସହିତ କମ୍ପାନୀ ଏହାର କନେକ୍ଟିଭିଟି ଫିଚର ଏକ ବଡ଼ ଧରଣର ପରିବର୍ତ୍ତନ କରିଛି। ଆପଲ୍ ପକ୍ଷରୁ ପ୍ରଥମ ଥର ଲାଗି ଦେଶୀ ଜିପିଏସ୍ ନାଭିଗେସନ ସିଷ୍ଟମର ବ୍ୟବହାର କରାଯାଇଛି। ଆପଲ୍ ଏହାର ନୂଆ ଆଇଫୋନ୍ 15 ସିରିଜ ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ଇସ୍ରୋ ଦ୍ୱାରା ନିର୍ମିତ ନାଭିଗେସନ ୱିଥ୍ ଇଣ୍ଡିଆନ୍ କନସଲଟାନ୍ସି ଦେବାକୁ ଘୋଷଣା କରିଛି। ଇସ୍ରୋ ଦ୍ୱାରା ବିକଶିତ 2018ରେ ଭାରତରେ ଆରମ୍ଭ ହୋଇଥିଲା। ଏହା ଏକ ଷ୍ଟାଣ୍ଡ ଏଲୋନ୍ ନାଭିଗେସନ ସାଟେଲାଇଟ୍ system. ଏହା ଭାରତ ଓ ନିକଟବର୍ତ୍ତୀ ଅଞ୍ଚଳର ସ୍ଥିତି ଓ ସମୟ ବିଷୟରେ ସୂଚନା ଦେଇଥାଏ। 60,000 ମେଟ୍ରିକ ଟନ ଚିନି ଆମଦାନୀ କରିବ ନେପାଳ। ପାର୍ବଣ ପୂର୍ବରୁ ଘରୋଇ ଚାହିଦା ପୂରଣ କରିବା ପାଇଁ ନେପାଳ ସରକାର ଭାରତରୁ 20,000 ମେଟ୍ରିକ ଟନ ଚିନି ଆମଦାନୀ କରିବାକୁ ଯାଉଛି। ଶିଳ୍ପ, ବାଣିଜ୍ୟ ଏବଂ ଯୋଗାଣ ମନ୍ତ୍ରଣାଳୟ ସ୍ଥାନୀୟ ଚାହିଦା ପୂରଣ ପାଇଁ 60,000 ମେଟ୍ରିକ ଟନ ଚିନି ଉପରେ ସୀମା ଶୁଳ୍କରେ ଛାଡ଼ ପାଇଁ ଅନୁରୋଧ କରିଛି। ତେବେ କେବଳ 20,000 ମେଟ୍ରିକ ଟନ ଚିନି ଆମଦାନୀ କରିବାକୁ ଅର୍ଥ ମନ୍ତ୍ରଣାଳୟ ଅନୁମତି ଦେଇଛି। କେନ୍ଦ୍ର ମନ୍ତ୍ରଣାଳୟର ମୁଖପାତ୍ର ଧନୀ ରାମ ଶର୍ମା କହିଛନ୍ତି, ମନ୍ତ୍ରଣାଳୟ ସୀମା ଶୁଳ୍କରେ 50% ରିହାତି ଦେଇଛି। କାରରେ ଛଅଟି ଏୟାରବ୍ୟାଗ ରହିବା ବାଧ୍ୟତାମୂଳକ ନୁହେଁ। କାରରେ ଛଅଟି ଏୟାରବ୍ୟାଗକୁ ନେଇ ବଦଳିଲା ସରକାରଙ୍କ ନିଷ୍ପତ୍ତି। କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏହାକୁ ବାଧ୍ୟତାମୂଳକ କରିବେ ନାହିଁ ବୋଲି ଏକ କାର୍ଯ୍ୟକ୍ରମରେ କହିଛନ୍ତି। ଲୋକମାନେ ବର୍ତ୍ତମାନ ସଚେତନ ହୋଇଯାଇଛନ୍ତି। ସେଥିପାଇଁ ଛଅଟି ଏୟାରବ୍ୟାଗ ନିୟମକୁ ବାଧ୍ୟତାମୂଳକ କରାଯିବ ନାହିଁ। ସରକାର ଦେଲେ ଖୁସି ଖବର, ମହଙ୍ଗା ହେବନି ଗହମ, ଚାଉଳ, ଚିନି ଓ ଖାଇବା ତେଲ। ସାରା ଦେଶରେ ଖାଦ୍ୟ ସାମଗ୍ରୀ ମୂଲ୍ୟ ବୃଦ୍ଧି ନେଇ ସାଧାରଣ ଜନତା ଚିନ୍ତାରେ ପଡ଼ିଛନ୍ତି। କିନ୍ତୁ ବର୍ତ୍ତମାନ ସରକାରଙ୍କଠାରୁ ଏକ ରିଲିଫ ଖବର ଆସିଛି। ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି ଯେ ଦେଶରେ ଗହମ, ଚାଉଳ, ଚିନି, ଖାଇବା ତେଲ ଭଳି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଯୋଗାଣ ଯଥେଷ୍ଟ ରହିଛି ଏବଂ କଳା ବଜାର ବ୍ୟବସାୟୀଙ୍କ ଉପରେ ସରକାର ତୀକ୍ଷ୍ଣ ନଜର ରଖିଛି। ଏହା ଆଗାମୀ ପାର୍ବଣ ସମୟରେ ଏହି ଖାଦ୍ୟ ସାମଗ୍ରୀର ଖୁଚୁରା ମୂଲ୍ୟକୁ ନିୟନ୍ତ୍ରଣରେ ରଖିବ। ଗହମ, ଚିନି ଏବଂ ଖାଇବା ତେଲର ମୂଲ୍ୟରେ ବୃଦ୍ଧି ହେବାର କୌଣସି ସମ୍ଭାବନା ନାହିଁ। ବାର୍ଥ ସାର୍ଟିଫିକେଟରେ ହୋଇଯିବ ଅନେକ ସରକାରୀ କାମ। ଜନ୍ମ ମୃତ୍ୟୁ ପଞ୍ଜୀକରଣ ଅଧିନିୟମ ସାରା ଦେଶରେ 1 ଅକ୍ଟୋବର 2023ରୁ ଲାଗୁ ହେବାକୁ ଯାଉଛି। ଏଏନ୍ଆଇ ଖବର ମୁତାବକ, ବର୍ତ୍ତମାନ ବାର୍ଥ ସାର୍ଟିଫିକେଟର ଗୁରୁତ୍ୱ ଅଧିକ ବଢ଼ିଯିବ। ଏହି ସିଙ୍ଗଲ ଡକ୍ୟୁମେଣ୍ଟକୁ ଆପଣ ବହୁ କାର୍ଯ୍ୟରେ ଯେପରି school, college admission, driving licence ପାଇଁ ଆପ୍ଲିକେସନ, ଭୋଟର ଲିଷ୍ଟ ନାମ ପଞ୍ଜୀକରଣ କରିବା, ଆଧାର ରେଜିଷ୍ଟ୍ରେସନ, ବିବାହ ରେଜିଷ୍ଟ୍ରେସନ ବା ସରକାରୀ ଚାକିରିର ଆପ୍ଲିକେସନ ବ୍ୟବହାର କରିପାରିବେ। କର୍ମଚାରୀଙ୍କୁ ଗ୍ରାଚ୍ୟୁଇଟି, ପେନ୍ସନ୍ ଏବଂ ପିଏଫ୍ର ମିଳିବନି ଲାଭ। କେନ୍ଦ୍ର ସରକାର ଏବେ କିଛି ସଦସ୍ୟଙ୍କ ପାଇଁ ନିୟମ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ସେମାନଙ୍କ ପିଏଫ୍, ଗ୍ରାଚ୍ୟୁଇଟି ଏବଂ ପେନ୍ସନର ସୁବିଧା ପାଇବେ ନାହିଁ। ନିୟମ 13ରେ ସଂଶୋଧନ କରାଯାଇଛି। ସରକାର କହିଛନ୍ତି ଯେ ଏହି ସଦସ୍ୟମାନେ ଆଉ ପେନ୍ସନ୍ ଏବଂ ପିଏଫ୍ ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ, କାରଣ ସେମାନଙ୍କ ଏକ ସମୟରେ ଦୁଇଟା ସେବା ପାଇପାରିବେ ନାହିଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ IT ଏବଂ ଜିଏସଟି ସଦସ୍ୟଙ୍କୁ ପିଏଫ୍, ଗ୍ରାଚ୍ୟୁଇଟି ଏବଂ ପେନ୍ସନର ସୁବିଧା ଦିଆଯିବ ନାହିଁ। ଏହା ସହିତ ଟ୍ରିବ୍ୟୁନାଲ ସଦସ୍ୟତା ପୂର୍ଣ୍ଣକାଳୀନ ନିଯୁକ୍ତି ବର୍ଗରେ ସ୍ଥାନିତ ହେବ। ଅର୍ଥାତ୍ ସେମାନଙ୍କୁ ଗୋଟିଏ ସେବାରୁ ଇସ୍ତଫା ଦେବାକୁ ପଡ଼ିବ।